ବରଗଡ଼ ଜିଲ୍ଲା ଗାଇସିଲାର ଥାନା ଫିରିଙ୍ଗିମାଲ ଗାଁର ନାବାଳିକା ଆତ୍ମାହୁତି ଘଟଣାରେ ୨ ଜଣ ଅଟକ। ଜଣେ ତେଜରାତି ଦୋକାନୀ ଏବଂ ନାବାଳିକାଙ୍କ ଜଣେ ସମ୍ପର୍କୀୟ ଅଜାକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ପେଟ୍ରୋଲ ବିକିଥିବା ଅଭିଯୋଗରେ ତେଜରାତି ଦୋକାନୀକୁ ପଚରାଉଚରା କରାଯାଉଥିବା ବେଳେ ନିଆଁ ଲାଗିବା ପରେ ପାଖରେ ଥିବା ଜଣେ ସମ୍ପର୍କୀୟ ଅଜାକୁ ମଧ୍ୟ ପଚରାଉଚରା ଜାରି ରହିଛି। ଅନ୍ୟପଟେ ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ତେବେ ସେ ଆତ୍ମଦାହ କରିବାକୁ ଯାଇ ଜଳିଗଲେ ନା ତାଙ୍କୁ କିଏ ଜାଳିଦେଲା, ତାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ ବୁର୍ଲା ବଡ଼ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଏହି ମାମଲାର ଛାନଭିନ ପାଇଁ ତିନୋଟି ଥାନାର ଆଇଆଇସିଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ସେପଟେ ଘଟଣାସ୍ଥଳରୁ ପୋଲିସ ପେଟ୍ରୋଲ ବୋତଲ, ଡିଆସିଲି ଏବଂ ଚପଲକୁ ଜବତ କରିଥିବା ବେଳେ ପୀଡ଼ିତାଙ୍କ ଶେଷ ବୟାନର ଏକ ଭିଡିଓ ମଧ୍ୟ ସଂଗ୍ରହ କରିଛି। ପୁଣି ଥରେ କହି ରଖୁଛୁ, ବରଗଡ଼ ନାବାଳିକା ମୃତ୍ୟୁ ଘଟଣାରେ ୨ ଜଣଙ୍କୁ ଅଟକ ରଖିଛି ପୋଲିସ। ଚାଲିଛି ପଚରାଉଚରା। ନାବାଳିକାଙ୍କ ସମ୍ପର୍କୀୟ ଅଜା ଏବଂ ଜଣେ ତେଜରାତି ଦୋକାନୀକୁ ପୋଲିସ ଅଟକ ରଖିଛି। ପେଟ୍ରୋଲ ବିକିଥିବା ଅଭିଯୋଗରେ ତେଜରାତି ଦୋକାନୀକୁ ପଚରାଉଚରା କରୁଛି ପୋଲିସ। ସେପଟେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି।